ନମସ୍କାର, ଚୁଟକିରେ ଖବର ସହ ମୁଁ ନମିତା। ନଜର ପକାଇବା ଖବର ଉପରେ। ରାଉରକେଲାରେ ନାବାଳକ ସ୍କୁଲ ଛାତ୍ରକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଏକ ଘରୋଇ ସ୍କୁଲର ଛାତ୍ରଙ୍କୁ ବିଚ୍ ରାସ୍ତାରେ ଦିନ ଦୁଇ ପ୍ରହରରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଲେ କିଛି ଅସାମାଜିକ ଯୁବକ। ଭିଡିଓ ଭାଇରାଲ ପରେ ପୀଡ଼ିତ ଛାତ୍ରଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ପର୍ଯ୍ୟନ୍ତ ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାଜପୁର ରୋଡ ଆଦର୍ଶ ଥାନା ପନାସିଆ ଗାଁରେ ବ୍ଲେଡ୍ରେ ଶଳାର ବେକକୁ କାଟି ହତ୍ୟା କଲା ଭିଣେଇ। ତେବେ ସାମାନ୍ୟ ବଚସା ପାଇଁ ଭିଣେଇ ହଟାଇଛି ନାରକୀୟ କାଣ୍ଡ। ଏନେଇ ଯାଜପୁର ରୋଡ ଥାନାରେ ଏତଲା ଦେଇଥିଲା। ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରେ ନାଗାବଳୀ ନଦୀରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ସାଙ୍ଗମାନଙ୍କ ସହ ମାଳିଗାଁ ନିକଟ ନଦୀ ପଠାକୁ ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଆଜି ସକାଳେ ଯୁବକଙ୍କ ମୃତଦେହ ନାଗାବଳୀ ନଦୀର ହାତୀ ପଥର ନିକଟରେ ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାୟଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇ ତଦନ୍ତ ଜାରି ରହିଛି। ନିଜ ଶଳାକୁ ଲୁହା ରଡ୍ରେ ପିଟି ହତ୍ୟା କରିଥିଲା ଭିଣୋଇ। ହତ୍ୟାରେ ବ୍ୟବହୃତ ସାମଗ୍ରୀ ଜବତ କରିବା ସହିତ ନରହନ୍ତା ଭିଣୋଇକୁ ଗିରଫ ପରେ କୋର୍ଟ ଚାଲାଣ କଲା ମନମୁଣ୍ଡା ପୋଲିସ। ମୃତକ ରଞ୍ଜିତ ଜଗଦାଲ ସମ୍ବଲପୁର ଜିଲ୍ଲା ବୁର୍ଲା ଅଞ୍ଚଳର ହୋଇଥିବା ବୌଦ୍ଧ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗତ ସେପ୍ଟେମ୍ବର 10 ତାରିଖରେ ହିନ୍ଦୋଳ ବନାଞ୍ଚଳ ରାସୋଳ ସେକ୍ସନ ଗୁଳୁଗୁଣ୍ଡି ଗାଁରେ ଜଣେ ଯୁବକଙ୍କୁ ଏକ ଦନ୍ତାହାତୀ ଆକ୍ରମଣ କରିବାରୁ ସେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଟ୍ରାକ୍ଟର ତଳେ ପଶି ଯାଇଥିଲେ। ଆକ୍ରମଣ ଉଦ୍ଦେଶ୍ୟରେ ହାତୀଟି ଟ୍ରାକ୍ଟରକୁ ବାରମ୍ବାର ଆଘାତ ଦେଇଥିଲା। ଫଳରେ ଦନ୍ତାହାତୀର ଦାନ୍ତ ଗଳି ପଡ଼ିଥିଲା। ତେବେ ଲକ୍ଷ ଲକ୍ଷ ଟଙ୍କାର ହାତୀ ଦାନ୍ତଟିକୁ କାହିଁକି ଉଦ୍ଧାର କରିବା ପାଇଁ ବନ ବିଭାଗର ଅଧିକାରୀମାନେ କୁଣ୍ଠାବୋଧ କରୁଥିଲେ, ତାହା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି। ଭଦ୍ରକ ଚରମ୍ପାର ରିଜର୍ଭ ପୋଲିସ ଲାଇନ୍ ନିକଟରେ ଜଣେ ମାନସିକଗ୍ରସ୍ତ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଉଠାଇ ନେବା ଘଟଣାରେ କେନ୍ଦୁଝର ଝୁମ୍ପୁରାରୁ ଅପହରଣକାରୀ ଟ୍ରକ୍ ଡ୍ରାଇଭରକୁ ପୋଲିସ ଗିରଫ କରିଛି। ଏଥିସହ ଭଦ୍ରକ ପୋଲିସ ରାନ୍ଦିଆ ଅଞ୍ଚଳରୁ ମହିଳାଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଟ୍ରକ୍ ଡ୍ରାଇଭର ବିହାର ଏମ୍ଡି ସଦାମ ହୁସେନ ହୋଇଥିବା ବେଳେ ସେ କେନ୍ଦୁଝରରେ ଭଡ଼ା ଘର ନେଇ ରହୁଥିବା ପୋଲିସ ସୂଚନା ଦେଇଛି। ଋଷିକୁଲ୍ୟା ନଦୀରେ ଭାସିଗଲେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୋଡ଼ାପଲ୍ଲୀ ଗାଁର ଶୁଭମ ପ୍ରଧାନ ଗାଧୋଇବାକୁ ଯାଇ ଋଷିକୁଲ୍ୟା ନଦୀରେ ଭାସି ଯାଇଥିବା ସୂଚନା ମିଳିଛି। ପିଲାଟିକୁ ଉଦ୍ଧାର କରିବା ନିମନ୍ତେ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଇଚ୍ଛଦା ଗାଁ ପାଖରେ ଥିବା ରେବ ନଦୀରୁ ଜଣେ ବୃଦ୍ଧାଙ୍କ ମୃତଦେହ ଠାବ ହୋଇଛି। ମୃତକ ସରସ୍ୱତୀ ସାହୁ ବୋଲି ଜଣାପଡ଼ିଛି। ତେବେ 3 ଦିନ ତଳେ ସେ ଶୌଚ ପାଇଁ ବାହାରିଥିଲେ ମଧ୍ୟ ଘରକୁ ଫେରିନଥିଲେ। ଏନେଇ ଆଜି ସକାଳେ ଗ୍ରାମବାସୀ ରେବ ନଦୀରେ ମୃତଦେହ ଭାସୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ରାଜ୍ୟରେ ପୋଲିସ ଏସ୍ଆଇ ଚାକିରି ଦୁର୍ନୀତିର ପେଡ଼ି ଖୋଲିଥିବା ବେଳେ ଗଞ୍ଜାମ ଶେରଗଡ଼ ବ୍ଲକ ବ୍ରାହ୍ମଣଛେଇ ଗାଁର ଶଙ୍କର ପୃଷ୍ଟି ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଥିବା ନେଇ ହିଞ୍ଜିଳିକାଟୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ବାଢ଼ି ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପୂର୍ବରୁ ଗୋଟିଏ ହତ୍ୟା ମାମଲାରେ ସେ ଜଡ଼ିତ ଥିଲେ। ବର୍ତ୍ତମାନ ସେ ବହୁ ନେତା ମନ୍ତ୍ରୀଙ୍କ ସହ ମିଶି ଏସ୍ଆଇ ଚାକିରି ଦୁର୍ନୀତିରେ ସମ୍ପୃକ୍ତି ଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରକାଶ କରିଛନ୍ତି। କଟକ ଦୁର୍ଗାପୂଜା ଭସାଣିରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ରାତି ପ୍ରାୟ 2ଟା ସମୟରେ ଦରଘା ବଜାର ଅଞ୍ଚଳରେ ଉଭୟ ଗୋଷ୍ଠୀ ଭିତରେ ଢେଲା ଓ ପଥରମାଡ଼ ହୋଇଥିଲା। ଘଟଣାସ୍ଥଳରେ ଡିସିପି ଋଷିକେଶ ଖିଲାରୀଙ୍କ ସମେତ ଅନ୍ୟ 6 ବ୍ୟକ୍ତି ଆହତ ହୋଇଥିଲେ। ତେବେ ପୋଲିସ ବିବାଦକୁ ଅଟକାଇବା ପାଇଁ ଲାଠିଚାର୍ଜ କରିଥିଲା। ତେବେ ଝାଞ୍ଜିରମଙ୍ଗଳା ଭାଗବତ ପୂଜା କମିଟି ବିସର୍ଜନ ପାଇଁ ଦେବୀଗଡ଼ ଆଭିମୁଖ୍ୟେ ଯାଉଥିବା ସମୟରେ ଶୋଭାଯାତ୍ରାରେ ବାଜୁଥିବା ଗୀତକୁ ନେଇ ବିରୋଧ କରାଯାଇ ଜେଲ୍ ରୋଡର ନିର୍ଦ୍ଦିଷ୍ଟ ଦିଗରୁ ଢେଲା ପଥର ମାଡ଼ ହୋଇଥିଲା। ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୁଣି ରାଉସପାଟଣା ମେଢ଼ ଆସିବା ସମୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଖଇରାପୁଟର ବୋଡ଼ାଗୁଡ଼ା ଗ୍ରାମ ଏକ ପୁରୁଣା କ୍ରସ ନିକଟରେ ଥିବା ପାଣିରୁ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ପାଙ୍ଗଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋଡ଼ାଗୁଡ଼ା ଗାଁଠାରେ ଏକ ପୁରୁଣା କ୍ରସ ନିକଟରେ ଏକ ଶବ ଭାସୁଥିବା ଗ୍ରାମର କିଛି ଯୁବକ ଦେଖି ମାଥିଲି ଥାନାକୁ ଜଣାଇଥିଲେ। ଖବର ପାଇ ମାଥିଲି ଥାନାର ଅଧିକାରୀ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ମାଥିଲି ଅଗ୍ନିଶମ ବାହିନୀଙ୍କ ସହାୟତାରେ ମୃତ ବ୍ୟକ୍ତିଙ୍କୁ ପାଣିରୁ ଉଦ୍ଧାର କରି ମାଥିଲି ଥାନାକୁ ହସ୍ତାନ୍ତର କରିଥିଲେ। ତେବେ ଏ ସମ୍ପର୍କୀୟ ଯଦି 3 ଦିନ ମଧ୍ୟରେ ଆସି ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରନ୍ତି, ତେବେ ତାଙ୍କୁ ତାଙ୍କ ପରିବାରଙ୍କୁ ମୃତଦେହ ହସ୍ତାନ୍ତର କରାଯିବ, ନଚେତ୍ ପୋଲିସ ପ୍ରଶାସନ ଉକ୍ତ ମୃତଦେହକୁ ସତ୍କାର କରିବେ ବୋଲି ମାଥିଲି ଥାନା ଅଧିକାରିଣୀ ପ୍ରକାଶ କରିଛନ୍ତି।
ଢେଙ୍କାନାଳ ସଦର ଥାନା 55 ନମ୍ବର ଜାତୀୟ ରାଜପଥ କଟକ ରାସ୍ତାର ଗୋବିନ୍ଦପୁର ନିକଟରେ ଏକ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଘରକୁ ବାଇକ୍ରେ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯାହାଦ୍ୱାରା ମାମୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଭଣଜା ଅଳ୍ପକେ ବଞ୍ଚି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଗୋବିନ୍ଦପୁର ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଚଢ଼ାଉ କରି 55 ଜଣ ଦାଦନକୁ ଉଦ୍ଧାର କରିଛି। ଏହି ଗୋଷ୍ଠୀରେ 25 ପୁରୁଷ, 16 ମହିଳା, 14 ଜଣ ପିଲା ରହିଛନ୍ତି। ଏହି ପିଲାମାନେ ଦାଦନ ନୂଆପଡ଼ା ଜିଲ୍ଲାର ମାଣ୍ଡୋସିଲ, ତୁରେକେଲା ଏବଂ ଭରୁଆକାନି ମଖାଖନ୍ଦ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଡ଼ା ଓଭରବ୍ରିଜ୍ ନିକଟରେ ଏକ ଅଜଣା ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ମୃତ ବ୍ୟକ୍ତିର କୌଣସି ପରିଚୟ ମିଳିପାରିନଥିବା ବେଳେ ତାଙ୍କର କିପରି ମୃତ୍ୟୁ ହେଲା ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଡୁଲୁରି ଶଙ୍ଖ ବୋଲାଣୀଠାରେ 3 ଜଣ ଅଜଣା ବ୍ୟକ୍ତିଙ୍କ ମୋଟର ସାଇକେଲ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେମାନେ ଦାରିଙ୍ଗବାଡ଼ିଠାରୁ ବ୍ରାହ୍ମଣୀଗାଁ ଆଡ଼କୁ ଯାଉଥିବା ଅନୁମାନ କରାଯାଉଛି। ଗୋଟିଏ ବାଇକ୍ରେ ଯାଉଥିବା 3 ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏନେଇ ଖବର ପାଇ ଅଗ୍ନିଶମ ବାହିନୀ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସରଙ୍କ ସହ ଅନ୍ୟ କର୍ମଚାରୀମାନେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଗଙ୍ଗପୁରା ଗାଁର 65 ବର୍ଷୀୟ ଶଙ୍କର୍ଷଣ ଦାସ ଗୋବରୀ ନଦୀରେ ବୁଡ଼ି ନିଖୋଜ ହୋଇଛନ୍ତି। ଗତକାଲି ରାତିରେ ଶୌଚ ହେବାକୁ ଯାଇଥିବା ବେଳେ ଗୋବରୀ ନଦୀରେ ଗୋଡ଼ ଖସି ଯାଇଥିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ଆଜି ପରିବାର ବହୁ ସମୟ ଖୋଜାଖୋଜି କରିବା ପରେ ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। କଟକ ଜିଲ୍ଲା ସାଲେପୁର କଲେଜ ରୋଡରେ ଷଣ୍ଢ ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମା ଦୁର୍ଗାଙ୍କ ଭସାଣି ଚାଲିଥିବା ବେଳେ ଷଣ୍ଢଟି ରାଗିଯାଇ ଲୋକମାନଙ୍କୁ ଆକ୍ରମଣ କରିଥିଲା। ତେବେ ଷଣ୍ଢ ଆକ୍ରମଣରେ ସାଲେପୁର ମାଛୁଆତି ଅଞ୍ଚଳର 2 ଜଣ ଗୁରୁତର ହୋଇପଡ଼ିଥିଲେ। ଗୁରୁତରଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଫୁପଙ୍ଗା ପଞ୍ଚାୟତ ମଧୁପୁର ଗାଁର ଏକ ଚାଷଜମି ନିକଟରେ ଆଜି ଏକ ବିରାଟକାୟ 10 ଫୁଟ ଲମ୍ବର ଅଜଗର ସାପକୁ ବୁଲା କୁକୁର ପଲ ଆକ୍ରମଣ କରିଥିଲେ। ପରେ ଉଦ୍ଧାରକାରୀ ଦଳର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଭାବେ ଆହତ ଥିବା ଅଜଗର ସାପକୁ ଉଦ୍ଧାର କରି ଚିକିତ୍ସା କରୁଛନ୍ତି। ପରେ ଅଜଗର ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ଜଙ୍ଗଲ ବିଭାଗର କର୍ମଚାରୀମାନେ ସୂଚନା ଦେଇଛନ୍ତି। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଚମ୍ପୁଆ ଉପ ଡାକଘରୁ ଲୁଟ୍। ଡାକଘର ପଛପଟ କବାଟର ତାଲା ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଆଜି ସକାଳୁ ଡାକଘର ତାଲା ଭଙ୍ଗା ଯାଇଥିବା କର୍ମଚାରୀ ଦେଖିଥିଲେ। ପରେ ଭିତରେ ଥିବା ଆଲମାରି ଓ ପୋଷ୍ଟମାଷ୍ଟରଙ୍କ ବାକ୍ସ ଭାଙ୍ଗି ନଗଦ ଟଙ୍କା ଚୋରି କରିଥିବା ଜଣାପଡ଼ିଛି। ଭୁବନେଶ୍ୱର ସ୍ଥିତ ଏଜି ଅଫିସ ତଥା ରାଜୀବ ଭବନ ନିକଟରେ ଥିବା ଜଗନ୍ନାଥ ମନ୍ଦିର ତଥା ଚଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଶାରଦୀୟ ପୂଜା ପୂର୍ଣ୍ଣାହୁତି ସହିତ ସମାପନ ହୋଇଯାଇଛି। ମନ୍ଦିର ପରିସରରେ ଥିବା ମା ହରଚଣ୍ଡୀଙ୍କ ପୀଠରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟ ପୂଜାଠାରୁ ଆରମ୍ଭ ହେଉଥିବା ଏହି ପୂଜାରେ ମଣ୍ଡଳ ପୂଜା ସହିତ ପ୍ରତ୍ୟେକ ଦିନ ଚଣ୍ଡୀପାଠ କରାଯାଇଥିଲା। କଟକରେ ମେଲାଣି କାର୍ଯ୍ୟକ୍ରମ ଶେଷ ହୋଇଛି। ଗତକାଲି ଦୁର୍ଗାପୂଜା ଭସାଣି ଶୃଙ୍ଖଳିତ ଢଙ୍ଗରେ ଚାଲିଥିବା ବେଳେ କିଛିଟା ଜାଗାରେ ଛୋଟମୋଟ ଝଗଡ଼ା ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ମାଙ୍କୁ ବିସର୍ଜନ କରିବା ପାଇଁ ଚେଷ୍ଟା କରିଥିଲେ ସମସ୍ତ ପୂଜା ମଣ୍ଡପ। ତେବେ ଗତକାଲି ରାତି 12ଟା ପର୍ଯ୍ୟନ୍ତ 50ରୁ 60 ମେଢ଼ ମେଲାଣି ନେଇଥିଲା। ମଧ୍ୟ ରାତ୍ରିରେ ବର୍ଷା ଆରମ୍ଭ ହୋଇଥିବାରୁ ମେଢ଼ଗୁଡ଼ିକ ରାସ୍ତାରେ ଅଟକି ରହିଥିଲା। ଅନ୍ୟ ମେଢ଼ ସକାଳୁ ସକାଳୁ ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ବାହାରିଥିଲେ। ତେବେ ଗତକାଲି ଧରାରୁ ବିଦାୟ ନେଇଛନ୍ତି ମା ଦୁର୍ଗା। ଜଗତସିଂହପୁର ସଦର ମହକୁମାରେ ଭସାଣି ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭସାଣି ଚାଲିଥିବା ସମୟରେ ରାତି 10ଟା ପରେ ପୋଲିସ ସାଉଣ୍ଡ ବନ୍ଦ କରିବାକୁ କହିବାକୁ ନେଇ ପ୍ରତିବାଦ କରି ରାସ୍ତାରେ ବସିଥିଲେ ପୂଜା କମିଟି ସଦସ୍ୟ। ତେବେ ଜଗତସିଂହପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିବା ପରେ ଘଟଣାସ୍ଥଳରେ ପ୍ରତିବାଦ ଶାନ୍ତ ହୋଇଥିଲା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଏବଂ ଅମ୍ବାଭୋନା ବ୍ଲକର ମିଳିତ ଆନୁକୂଲ୍ୟରେ ଅମ୍ବାଭୋନା ବ୍ଲକ ଗଞ୍ଜେଇ ଗ୍ରାମ ନିକଟ ଧାନମଣ୍ଡି ପରିସରରେ ଜୟ ବାବା କେଦାରନାଥ ଉଠା ଜଳସେଚନ ପାଣି ପଞ୍ଚାୟତ ସଂଘର ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉଭୟ ଭଟଲି ବ୍ଲକ ଓ ଅମ୍ବାଭୋନା ପଞ୍ଚାୟତର ଚାଷୀମାନେ ଉପସ୍ଥିତ ରହିଥିଲେ। ଭବାନୀପାଟଣାରୁ ରାମପୁରକୁ ଯୋଗାଯୋଗ କରୁଥିବା ରାଜ୍ୟ ରାଜପଥ ବାଗପୁର ନିକଟରେ ଏକ ବିରାଟକାୟ ଗଛ ଉପୁଡ଼ି ଯାଇ ରାସ୍ତା ଉପରେ ପଡ଼ିଥିବାରୁ ଶତାଧିକ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଦେଢ଼ଶୁଳି ପଞ୍ଚାୟତର ଜାମୁଲିରୁ ମୋହନଗିରି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ କୁଡ଼ିସୁରୁ ଘାଟିରୁ ଖସିଲା ପଥର। ଫଳରେ ଲୋକମାନଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାମୁଲିଠାରୁ ମୋହନଗିରି ରାସ୍ତା ବନ୍ଦ ହୋଇଯାଇଛି। ତେଣୁ ତୁରନ୍ତ ପଥର ରାସ୍ତାରୁ ହଟାଇବାକୁ ପ୍ରଶାସନକୁ ଦାବି କରିଛନ୍ତି ଲୋକେ। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାରେ 2 ଜଣଙ୍କ ଜୀବନ ଯିବା ସହିତ ଏବେ ବି 2 ଜଣ ନିଖୋଜ ଥିବା ଜଣାପଡ଼ିଛି। ଦକ୍ଷିଣ ବାଲିଆପାଳରେ ସମୁଦ୍ର ଉପକୂଳବର୍ତ୍ତୀ 6ଟି ପଞ୍ଚାୟତମାନଙ୍କରେ ଦିନକୁ ଦିନ ବେଧଡ଼କ ଭାବେ ଚୋରା ବାଲି ଚାଲାଣ ବଢ଼ିବାରେ ଲାଗିଛି। ପୋଲିସ, ଖଣି ଅଧିକାରୀ ଏବଂ ଅସାଧୁ ବାଲି ମାଫିଆଙ୍କ ସଲାସୁତୁରାରେ ହେଉଛି ବାଲି ହରିଲୁଟ୍। ଏହି ଚୋରା ବାଲି ଚାଲାଣ ବନ୍ଦ କରାନଗଲେ ଭିଟାମାଟି ସୁରକ୍ଷା କମିଟିର ସମ୍ପାଦକ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହୋଇଥିବା ଯୁବନେତା ସୁନୀଲ ପ୍ରଧାନଙ୍କୁ ତୁବେ ଗ୍ରାମ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ସ୍ୱାଗତ ଉତ୍ସବରେ ସେ ପ୍ରଥମେ ଗ୍ରାମରେ ଥିବା ମହାଦେବ ଓ ଗ୍ରାମ୍ୟ ଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଏବଂ ପରେ ଗ୍ରାମ୍ୟ ପରିକ୍ରମା କରିବା ସହିତ ଅନୁଗୁଳର ପୂର୍ବତନ ବିଧାୟକ ସନ୍ତୋଷ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ଆମ୍ବପାଣି ନିକଟ ଖଡ଼ଗା ଘାଟିରେ ଦୁର୍ଘଟଣା। ଟ୍ରକ୍ ଓ ବସ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ମୃତ, 12 ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆହତଙ୍କୁ ମୈଦଲପୁର ଓ ପାପଡ଼ାହାଣ୍ଡି ମେଡିକାଲକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ମୈଦଲପୁର ପୋଲିସ ସହ ପାପଡ଼ାହାଣ୍ଡି ଓ ମୈଦଲପୁର ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବା ସହ ରିଭ୍ୟୁ ମିଟିଂରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଗକୁ ନୂଆପଡ଼ା ଉପନିର୍ବାଚନ ଥିବାବେଳେ ଗୋଟିଏ ଜଣକ ପରେ ଜଣେ ମନ୍ତ୍ରୀ ନୂଆପଡ଼ାକୁ ଗସ୍ତ କରୁଛନ୍ତି। ଜିଲ୍ଲା ବିଜେପି ସହ ଏକ ସଭା କାର୍ଯ୍ୟକ୍ରମରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ନଡ୍ଡାଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଂଗଠନିକ ବିଷୟରେ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜନୈତିକ ପରିସ୍ଥିତି ଓ ଆଗାମୀ କାର୍ଯ୍ୟପନ୍ଥା ନେଇ ସେମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଜେପି ନଡ୍ଡାଙ୍କ ସହ ଏହା ସାକ୍ଷାତକାର ସମୟରେ ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ତେବେ ଜେପି ନଡ୍ଡାଙ୍କ ଦୃଷ୍ଟିଭଙ୍ଗୀ ଓ ପରାମର୍ଶ ଆମକୁ ଆଗାମୀ ଦିନରେ ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବ ବୋଲି ମୁଖ୍ୟମନ୍ତ୍ରୀ ନିଜ ଏକ୍ସରେ ପ୍ରକାଶ କରିଛନ୍ତି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ୍ ସିରପ୍ ଖାଇବା ପରେ 12 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ଏହି ପିଲାମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ଥିଲେ। ତେବେ କଫ୍ ସିରପ୍ ମୃତ୍ୟୁର କାରଣ ବୋଲି ସୂଚନା ମିଳିଛି। ତେବେ ରାଜସ୍ଥାନ ଓ ମଧ୍ୟପ୍ରଦେଶ ସରକାର ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜସ୍ଥାନ ସରକାର ଜୟପୁର କେସନ୍ସ ଫାର୍ମାରୁ ସମସ୍ତ 19ଟି ଔଷଧ ବଣ୍ଟନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କଫ୍ ସିରପ୍ ଯୋଗୁଁ ପିଲାମାନଙ୍କର ସନ୍ଦେହଜନକ ମୃତ୍ୟୁ ହେବା ସହ ନିମ୍ନମାନର ଔଷଧ ଆସୁଥିବା ଜଣାପଡ଼ିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜ୍ୟ ଔଷଧ ନିୟନ୍ତ୍ରକ ରାଜାରାମ ଶର୍ମାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ କିମ୍ବା ସର୍ଦ୍ଦି ହେଲେ ଉପଶମ ପାଇଁ କଫ୍ ସିରପ୍ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଦୀର୍ଘଦିନ ପରେ ଡେଟିଂ ଗୁଜବ ପରେ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ ଅଭିନେତା ବିଜୟ ଦେବରକୋଣ୍ଡା ଶେଷରେ ନିର୍ବନ୍ଧ କରିଛନ୍ତି। ସୋସିଆଲ ମିଡିଆରେ ଏହି ଦମ୍ପତିଙ୍କ ନିର୍ବନ୍ଧର ଗୁଜବ ଆରମ୍ଭ ହୋଇଥିଲା ଏବଂ ବିଜୟଙ୍କ ଟିମ୍ ଆଜି ସକାଳେ ଏହି ଖବରକୁ ନିଶ୍ଚିତ କରିଛନ୍ତି। ଏହି ଦମ୍ପତି ଫେବୃଆରୀ 2026ରେ ବିବାହ ବନ୍ଧନରେ ଆବଦ୍ଧ ହେବେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଯୁଗ ଶେଷ, ଶୁଭମନ ଗିଲ୍ ନେବେ ଦିନିକିଆ ଟିମ୍ର ନେତୃତ୍ୱ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ କ୍ରିକେଟ ଦଳ। ତେବେ ଏହି ସିରିଜ୍ରେ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଭାର ଦାୟିତ୍ୱ ଦିଆଯାଇଛି। ଦିନିକିଆ ସ୍କ୍ୱାଡ୍ରେ ରୋହିତ ଶର୍ମା ଓ ବିରାଟ କୋହଲି ସ୍ଥାନ ପାଇଛନ୍ତି। ଚଳିତ ଆଇପିଏଲ୍ ପରଠୁ ରୋହିତ ଓ କୋହଲି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ସେହିପରି ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଟିମ୍ର ଅଧିନାୟକ ଭାର ଦିଆଯାଇଛି। ଭାରତ ଅଷ୍ଟ୍ରେଲିଆ ଗସ୍ତରେ 3ଟି ଦିନିକିଆ ଏବଂ 5ଟି ଟି-20 ମ୍ୟାଚ୍ ଖେଳାଯିବ। ଶକ୍ତିଶାଳୀ ହେଉଛି ଆରବ ସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼। ଏହାର ବିପଦକୁ ଦୃଷ୍ଟିରେ ରଖି ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଘୂର୍ଣ୍ଣିଝଡ଼ର ତୀବ୍ରତାକୁ ଦୃଷ୍ଟିରେ ରଖି ଉପକୂଳ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ତେବେ ଏହା ବିଦର୍ଭ, ମରାଠୱାଡ଼ା ଏବଂ କୋଙ୍କଣ ଅଞ୍ଚଳରେ କ୍ଷୟକ୍ଷତି ଘଟାଇପାରେ ବୋଲି ଆଶଙ୍କା କରାଯାଉଛି। ଚୁଟକିରେ ଖବରକୁ ଏଠି ରଖୁଛୁ। ନମସ୍କାର।